ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ। ନୟାଗଡ଼ କୋର୍ଟରେ 2008 ମାଓବାଦୀ ଆକ୍ରମଣ ମାମଲା। ଦୁଇଟି ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ନୟାଗଡ଼ କୋର୍ଟ। ଦଶପଲ୍ଲା ଥାନା ଆକ୍ରମଣ ଓ ଥାନା କଟର ପୋଡ଼ି ମାମଲାରେ ନିର୍ଦ୍ଦୋଷ। ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ। ନୟାଗଡ଼ କୋର୍ଟରେ ବିଚାରାଧୀନ ନଅଟି ମାମଲାରୁ ଦୁଇଟିରେ ସବ୍ୟସାଚୀ ଖଲାସ। ଆସନ୍ତାକାଲି ହେବ ସବ୍ୟସାଚୀଙ୍କ ଆଉ ଏକ ମାମଲାର ବିଚାର। 2008 ଫେବୃଆରୀ ନୟାଗଡ଼ ମାଓବାଦୀ ଆକ୍ରମଣ ମାମଲା। ଦୁଇ ମାଓ ନେତା ଦୁଇଟି ମାମଲାରେ ନିର୍ଦ୍ଦୋଷ। ବହୁ ଚର୍ଚ୍ଚିତ 2008 ଫେବୃଆରୀ 15 ନୟାଗଡ଼ ମାଓବାଦୀ ଆକ୍ରମଣ ଘଟଣା। ନିର୍ଦ୍ଦୋଷରେ ଖଲାସ ହେଲେ ଦୁଇ ମାଓ ନେତା। ଦଶପଲ୍ଲା ଥାନା ପୋଡ଼ି ଓ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇବା ଆଦି ଦୁଇଟି ପୃଥକ ମାମଲାରେ ମାଓ ନେତା ଆଜାଦ ଓ ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ନୟାଗଡ଼ ଟାଉନ ଥାନା ଆକ୍ରମଣ, ନୂଆଗାଁ ଥାନା ପୋଡ଼ି, ଦଶପଲ୍ଲା ଥାନା ପୋଡ଼ି ସହ ଅସ୍ତ୍ରାଗାର ଲୁଟ୍ ଭଳି ନଅଟି ପୃଥକ ମାମଲା ହୋଇଥିଲା। ସେଥିମଧ୍ୟରୁ ଦଶପଲ୍ଲା ଥାନା ପୋଡ଼ି ଓ ଦଶପଲ୍ଲା ଥାନା ଅଧିକାରୀଙ୍କ ବାସଗୃହରେ ନିଆଁ ଲଗାଇବା ଆଦି ଦୁଇଟି ମାମଲାରେ ନୟାଗଡ଼ ଜିଲ୍ଲା ଜଜ୍ କୋର୍ଟ ଶୁଣାଣି ଶେଷ କରିଛନ୍ତି। ଶୁଣାଣି ଶେଷ ହେବା ସହ ଉଭୟ ମାଓ ନେତାଙ୍କ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଜଜ୍। ଆସନ୍ତାକାଲି ଶୁକ୍ରବାର ମାଓବାଦୀଙ୍କ ଦ୍ୱାରା ବଳପୂର୍ବକ ଭାବେ ଦଶପଲ୍ଲାରେ ନଡ଼ିଆ ବୋଝେଇ ଟ୍ରକ୍ ଅପହରଣ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2008 ମାଓବାଦୀ ଆକ୍ରମଣରେ 13 ପୋଲିସ କର୍ମଚାରୀଙ୍କ ସହ 14 ଜଣଙ୍କ ମୃତ୍ୟୁ ହୋଇଥିଲା।